କୁମାର, ଆମେ ଓଡ଼ିଆର ମୁଁ ଯୁଗ୍ମ ସମ୍ପାଦକ ଅଛି ଏବଂ ଆମ ଓଡ଼ିଆ ଅନୁଷ୍ଠାନଟି 2007 ମସିହାରୁ ପୁରା ଆକ୍ଟିଭ୍ ଅଛି ସାରା ଓଡ଼ିଶାରେ।
ସାର୍, ଆଜି ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା ଆମର ଓଡ଼ିଆର ନେଇକି ଆଜି ଯେଉଁ ମକର ମିଳନ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କହିବେ ସାର୍?
ଦେଖନ୍ତୁ, ମକର ମିଳନ ବା ମକର ପର୍ବ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ପର୍ବ ଅଟେ ଏବଂ ବିଭିନ୍ନ ରାଜ୍ୟରେ ଏହି ପର୍ବକୁ ବିଭିନ୍ନ ନାମରେ ପାଳିତ କରାଯାଏ। ଏବଂ ଏହି ମକର ପର୍ବର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତ ଆକୁ ଅନ୍ୟ ଅର୍ଥରେ ମଧ୍ୟ କୁହାଯାଏ ମକର ମିଳନ, ଅର୍ଥାତ୍ ଆମେ ବନ୍ଧୁମାନଙ୍କ ସହିତ ମିଳନ ହେବା, ମକର ଚାଉଳକୁ ଆଦାନ ପ୍ରଦାନ କରିବା। ଆପଣ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ଶସ୍ୟ ଉତ୍ପାଦନର ସମୟ ଏବଂ ଶସ୍ୟ ଉତ୍ପାଦନ ଯେତେବେଳେ ହୁଏ, ସେତେବେଳେ ଏଇ ଯେଉଁ ରାଶିକୁ ବା ଚାଉଳକୁ ଯେଉଁ ଆଦାନ ପ୍ରଦାନ ହୁଏ, ତାକୁ ମକର ଚାଉଳ କୁହାଯାଏ, ପୋଡ଼ପିଠା କୁହାଯାଏ। ବିଭିନ୍ନ ପ୍ରକାର ପିଠା ମଧ୍ୟ ଆଜି ଆଦାନ ପ୍ରଦାନ କରାଯାଏ। ମନ ଭିତରେ ବନ୍ଧୁର ମିଳନ ଘଟେ। ଯେମିତି ଆମର ନୂଆ ଖାଇ ଯେମିତି ଗୋଟେ ପର୍ବ, ଇଏ ମଧ୍ୟ ଗୋଟେ ଭାରି ବଡ଼ ପର୍ବ। ଆର ମୁଖ୍ୟ କାରଣ ହେଉଛି, ଯେତେବେଳେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ଗତାନୁଗତି ତ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଓ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ ବା 23 degree half north ଆଉ 23 degree half south ଭିତରେ ସୂର୍ଯ୍ୟ ଚଳାଚଳ କରନ୍ତି। ପ୍ରକୃତରେ ସୂର୍ଯ୍ୟ ସ୍ଥିର, ଆମେ ତାଙ୍କ ଚାରିପଟେ ବୁଲୁଛୁ, କିନ୍ତୁ ଆମକୁ ବୁଝିବା ପାଇଁ ସୁବିଧା ପାଇଁ ସେ କଥା କୁହାଯାଉଛି। ଡିସେମ୍ବର 22ରୁ ସୂର୍ଯ୍ୟ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଛାଡ଼ି ସାରିଲେଣି। ତେଣୁ ଡିସେମ୍ବର 22ରୁ ସୂର୍ଯ୍ୟଙ୍କର ବର୍ତ୍ତମାନ ଗତି ଉତ୍ତରାଭିମୁଖୀ ହେଇଛି ବା ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ସେ ଗତି କରୁଛନ୍ତି। ଯଦିଓ ବର୍ତ୍ତମାନ ସେ ଦକ୍ଷିଣ ଗୋଲାର୍ଦ୍ଧରେ ଅଛନ୍ତି, ତଥାପି ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଗତି କରୁଛନ୍ତି। ମାର୍ଚ୍ଚ 21 ତାରିଖ ଦିନ ସେ ବିଷୁବବୃତ୍ତ ପାଖରେ ପହଞ୍ଚିବେ, ଯେଉଁ ସମୟରେ ଆମେ କୁହାଯାଏ ଭର୍ନାଲ ଇକ୍ୱିନକ୍ସ ବା ଇକ୍ୟୁ ମିନ୍ସ ଇକ୍ୱାଲ୍, ନକ୍ସ ମାନେ ଡେ ଆଣ୍ଡ ନାଇଟ୍। ସେଦିନ ସାରା ବିଶ୍ୱରେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି ହୁଏ। ଆ ଛଡ଼ା ଆଉ କୌଣସି ଦିନ, ଆଉ ଗୋଟେ ହେଉଛି ସେଟା ହେଉଛି ସେପ୍ଟେମ୍ବର 23। ଏଇ ଦୁଇଟି ଦିନ କେବଳ ସାରା ବିଶ୍ୱରେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି ପାଇବେ, କାରଣ ସୂର୍ଯ୍ୟଙ୍କ ସେତେବେଳେ ଅବସ୍ଥାନ ହେଉଛି ବିଷୁବବୃତ୍ତ ପାଖରେ। ତେଣୁ ସୂର୍ଯ୍ୟ ଆକ୍ଚୁଆଲି ଆମେ ଆସ୍ତେ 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 ସୂର୍ଯ୍ୟଙ୍କର କିରଣ ଆମ ପାଖକୁ ଆସିବ ଏବଂ ବିଷୁବବୃତ୍ତ ମାର୍ଚ୍ଚ 21 ତାରିଖ ପରେ ଆହୁରି ଆମର ଭାରତବର୍ଷ ଉତ୍ତପ୍ତ ହେବ, କାରଣ ଭାରତବର୍ଷ ହେଉଛି ଉତ୍ତର ଗୋଲାର୍ଦ୍ଧରେ ଏବଂ ଯାହାର ଲାଟିଚ୍ୟୁଡ଼୍ ବା ତା'ର ଅକ୍ଷାଂଶ ହେଉଛି ପାଖାପାଖି 4 ଡିଗ୍ରୀ। ଯଦି ଆମେ ନିକୋବର ଆଇଲ୍ୟାଣ୍ଡକୁ ନେବା, 6 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ। ତେଣୁ ଆସ୍ତେ ଆସ୍ତେ ସୂର୍ଯ୍ୟଙ୍କର କିରଣ ଭାରତବର୍ଷକୁ ଆସିବ ଏବଂ ସିଏ ପାଖାପାଖି ଆପଣଙ୍କର ଜୁନ୍ 21ରେ, ଜୁନ୍ 21 ତାରିଖ ଦିନ ସେ ଟ୍ରପିକ୍ ଅଫ୍ କ୍ୟାନ୍ସର ପାଖରେ ରହିବେ ଏବଂ ସେତେବେଳେ ପୁରା ଭାରତବର୍ଷ ଉତ୍ତପ୍ତ ହେଇଯିବ ଏବଂ ତାପରେ ଆମେ ମନସୁନ୍କୁ ପାଇବା, ସାଉଥ୍ ୱେଷ୍ଟ ମନସୁନ୍, ତାପରେ ପୁଣି ନର୍ଥ ଇଷ୍ଟ ମନସୁନ୍। ଏଇଭଳି ଆମର କାଳଚକ୍ର ଚାଲିଛି ବା ଆମର ଯେଉଁ ଋତୁଚକ୍ର ଚାଲିଛି। ତେଣୁ ଆଜି ମକର ମିଳନ ଆମେ ଓଡ଼ିଆ ତରଫରୁ ଯେଉଁ ପାଳନ ହେଉଛି, ଏବେ ନୁହେଁ, ଆମେ ଦୀର୍ଘ ଆପଣଙ୍କର ବହୁତ ବର୍ଷ 2007ରୁ ପାଳି ଆସୁଛୁ। କେବଳ କୋଭିଡ଼ର ପ୍ରକୋପ ପାଇଁ ଆମେ 2-3 ବର୍ଷ ମିଳନ ଆମର ହେଇନଥିଲା। କିନ୍ତୁ ଆମେ ଆଜି ଭାରି ଖୁସି ଯେ ଆମେ ବନ୍ଧୁ ମିଳନ ଘଟିଛି ଏବଂ ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆଜି ଆମର ବନ୍ଧୁମାନେ ଆସିଛନ୍ତି। ପଶ୍ଚିମ, ଦକ୍ଷିଣ, ପୂର୍ବ, ଉତ୍ତର, ଏଇସବୁ ବିଭିନ୍ନ ପ୍ରାନ୍ତରୁ ଆମର ଓଡ଼ିଆ ବନ୍ଧୁମାନେ ଆସି ନିଜର ଆଦାନ ପ୍ରଦାନ କଲେ। ତା ସହିତ ଆମର କବିତା ପାଠୋତ୍ସବ ମଧ୍ୟ ଆଜି ହେଇଛି। ବିଭିନ୍ନ କବିତା ସବୁ ଆବୃତ୍ତି କଲେ ଏବଂ ତା ଛଡ଼ା ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ହେଇଛି। ବିଭିନ୍ନ ଗୀତ ବୋଲିଲେ ଏବଂ ଗୀତ ବୋଲି ଆନନ୍ଦ ଅନୁଭବ କଲେ। ତା ଛଡ଼ା ଏବଂ ଆମେ ମଧ୍ୟ ନୃତ୍ୟର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ, ତାକୁ ମଧ୍ୟ କରାଯାଇଛି। ତା ସହିତ ଆମ ସହିତ ଯେଉଁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସେମାନେ ମଧ୍ୟ ଥିଲେ। ସେମାନେ ମୁଖ୍ୟ ଅତିଥି ଥିଲେ ଆମର ଅଧ୍ୟାପକ ବିଶ୍ୱରଞ୍ଜନ, ମୁଖ୍ୟ ବକ୍ତା ଥିଲେ ଦାସ।
ସାର୍, ମୁଖ୍ୟ ଅତିଥି କିଏ କିଏ?
ଦାସ ନା?
ଅନିତା ଦାସ, ସୋସିଓଲୋଜିର ପ୍ରଫେସର ଥିଲେ। ତା ଛଡ଼ା ଆମର ଥିଲେ ସମାଜର ପୂର୍ବତନ ଅଧିକାରୀ ସୁରେଶ ମନ୍ତ୍ରୀ ସାର୍ ମଧ୍ୟ ଥିଲେ।
ସୁରେଶ ମନ୍ତ୍ରୀ।
ତେଣୁ ଇଏ ଗୋଟେ ଅତ୍ୟନ୍ତ ସୁନ୍ଦର ପରିବେଶ ସୃଷ୍ଟି ହେଲା। ସମସ୍ତେ ନିଜକୁ ନିଜକୁ ମାନେ ନିଜ ନିଜ ଭିତରେ ଯେଉଁ କଥାବାର୍ତ୍ତା ଆଦାନ ପ୍ରଦାନ ଏବଂ ପିଠାପଣାର ଯେଉଁ ଉତ୍ସବ ଏବଂ କବିତାର ଯେଉଁ ଉତ୍ସବ, ସେଥିରେ ସାମିଲ ହେଇଗଲେ। ଏଇ 2-3 ଘଣ୍ଟା ଲାଗିଲାନି ଯେ ଆମେ ଅନ୍ୟ କେଉଁଠି ଅଛେ। ଏମିତି ଆଦାନ ପ୍ରଦାନ ହେଲା ଯେ ଏତେ ବନ୍ଧୁତ୍ୱର ନିବିଡ଼ତା ରହିଲା।
ର ମୁଁ ସଂଗଠକ ସମ୍ପାଦକ ଅଟେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମକର ମିଳନଟି ଆମର ଏଇଟା ହେଲା ବନ୍ଧୁ ମିଳନ। ଓଡ଼ିଆ ସାହିତ୍ୟ, ସଂସ୍କୃତି ତଥା ଓଡ଼ିଶାର ସ୍ୱାଭିମାନ ପାଇଁ ଏ ଅନୁଷ୍ଠାନ ତରଫରୁ ଆମେ ସବୁବେଳେ ସମସ୍ତଙ୍କୁ ଏକାଠି କରିଆସିଛୁ, ସାହିତ୍ୟିକମାନଙ୍କୁ ଏବଂ ଆପଣଙ୍କୁ ମଧ୍ୟ, ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ବିମୁଗ୍ଧ କଳାକାରମାନେ ମଧ୍ୟ ଏଠି ଆମର ସାଙ୍ଗରେ ସହବର୍ତ୍ତିତା ଅଛନ୍ତି। ସେମାନେ ମଧ୍ୟ ଆମର ଏଠି ଆସି ନୃତ୍ୟ ପରିବେଷଣ କରୁଛନ୍ତି, ସଙ୍ଗୀତ ପରିବେଷଣ କରୁଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ, ସ୍ୱାଭିମାନର ପାଇଁ ଏ ଅନୁଷ୍ଠାନ କାର୍ଯ୍ୟ କରେ। ଖାଲି ମକର ମିଳନ ନୁହେଁ, ଆମର ଏଠି ପଣା ସଂକ୍ରାନ୍ତିରେ ମଧ୍ୟ ଆମେ କାର୍ଯ୍ୟକ୍ରମ ରଖୁ, ଆପଣମାନେ ଜାଣିଛନ୍ତି। ନୂଆଖାଇ ମଧ୍ୟ ପଶ୍ଚିମ ଓଡ଼ିଶାର ପର୍ବ ମଧ୍ୟ ଆମେ ଏଠି ପାଳନ କରୁ। ଆମେ ସର୍ବ ଓଡ଼ିଶାର ସମସ୍ତଙ୍କର ସୁଖ, ସମୃଦ୍ଧି, ଶାନ୍ତି କାମନା କରି ଆମର ଏଇ କାର୍ଯ୍ୟକ୍ରମ ମାନେ ଆମେ କରୁଛୁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ ହେଉଛି ଡକ୍ଟର ରବିନାରାୟଣ ସେନାପତି। ଆମେ ଓଡ଼ିଆ ଯେଉଁ ଅନୁଷ୍ଠାନ, ଏକ ସାଂସ୍କୃତିକ ଅନୁଷ୍ଠାନ, ତାର ମୁଁ ଅଛି ସଭାପତି। ଆମେ ଓଡ଼ିଆ ଅନୁଷ୍ଠାନଟି ଦୀର୍ଘ 20 ବର୍ଷ ଧରିକିରି କାର୍ଯ୍ୟ କରି ଆସୁଛି। ଓଡ଼ିଶାର ଯେଉଁ ବିଭିନ୍ନ ପର୍ବପର୍ବାଣୀ, ତାକୁ ପାଳନ କରିବା ସହିତ ଆମର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସ୍ୱାଭିମାନ, ତାର ପ୍ରଚାର ପ୍ରସାର ଦିଗରେ ଆମେ ଓଡ଼ିଆ କାର୍ଯ୍ୟ କରି ଆସୁଛୁ।
ଆଜ୍ଞା, ଆଜି ମକର ମିଳନରେ କ'ଣ ବିଶେଷତ୍ୱ ଅଛି ସାର୍?
ମକର ମିଳନ ହେଲା, ମକର ପର୍ବଟା ସାରା ଦେଶରେ ପାଳନ କରାଯାଏ ବିଭିନ୍ନ ନାଁରେ। ଯେମିତି ଆସାମରେ ବିହୁ, ଆଚ୍ଛା, ଉତ୍ତର ଭାରତରେ ଲୋହରୀ, ଦକ୍ଷିଣରେ ପୋଙ୍ଗଲ, ବିଭିନ୍ନ ନାଁରେ ପାଳନ କରାଯାଏ। ତେଣୁ ସୂର୍ଯ୍ୟଦେବ ଯେହେତୁ ମକର ସଂକ୍ରାନ୍ତିରେ ଉତ୍ତରାୟଣ କରନ୍ତି, ୟାର ଯଥାର୍ଥତା ଅନେକ ରହିଛି ଏବଂ ଆମର ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ମକର ମେଳା ଅନୁଷ୍ଠିତ ହୁଏ। ଆମେ ଏଟାକୁ ସାହିତ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତ ମାଧ୍ୟମରେ ଆମେ ପାଳନ କରିବାକୁ ମନସ୍ଥ କରିଛୁ ଏବଂ ଏଇଟା ପ୍ରତିବର୍ଷ କରି କରି ଆସୁଛୁ। ଏଇ ଯେଉଁ କୋଭିଡ଼ ସମୟରେ ଯେହେତୁ କରି ହେଲା ନାହିଁ, କାହିଁକିନା ସେତେବେଳେ କଟକଣା ସବୁ ଥିଲା, ଏବେ ଆମେ ସେଇଟା ପାଳନ କରୁଛୁ। ମୁଁ ଆଶା କରୁଛି ଯେଉଁମାନେ ଆସିଛନ୍ତି ଯୋଦ୍ଧା, ସେମାନେ ତାକୁ ଉପଭୋଗ କରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍।
ଆହ୍ୱାନ ହେଉଛି କବିତା। ଆମେ କବିମାନଙ୍କୁ ଡାକୁଛୁ, ସେମାନେ କବିତା ପାଠ କରିବେ। ଜନାଣେ ଅନୁରୋଧ, ପ୍ରଥମ କବିତା ରହିବା ପାଇଁ ଡାକି।
ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ଯେଉଁ କବିତା ଉତ୍ସବ, ତାର ପ୍ରଥମ ସ୍ତବକ ଅଛନ୍ତି ଯିଏ କରିବେ, କବିତାର ଶୀର୍ଷକ ହେଉଛି ଶେଷ ଶବ୍ଦ, ଯୋଗେନ୍ଦ୍ର କୁମାର।
अवतु वक्तारम्। ॐ शान्तिः। ॐ।
ଆଜି ମୁଁ ଚାହିଁଛି ତମେ କି ଆସିବ, ଆଜି ବି ଚାହିଁଛି ତମେ କି ଆସିବ, କାଲିର ପ୍ରେମିକ ହୋଇ। ଆଜି ଆଜି ହୋଇ କେତେ ଆଜି ଗଲା, ଆଜି ଗଲା କାଲି ହୋଇ, ଆଜି ରହିଗଲା ହୃଦୟ ଭିତରେ, ଆଜି ରହିଗଲା ହୃଦୟ ଭିତରେ କାଲିର ପ୍ରେମିକା ହୋଇ।
Which has succeeded Makar Sankranti and Makar Milana. ଓଡ଼ିଆରେ ମକର ମିଳନ। So what is Milana? Milana stands for our meeting with integrity.
ସଞ୍ଜୁଆଳି ପବନରେ ଶିହରି ଉଠିଥିବ ରାତ୍ରିର ପ୍ରଥମ ପ୍ରହର, ଧୂଆଁ ହେଇ ଉଡ଼ି ଯାଇଥିବ ଅପାଠୋଇ ଯୁଗର ସେଇ ଶେଷ ଶବ୍ଦ, ଲୋ ରେବତୀ, ଲୋ ରେବି, ଲୋ ନିଆଁ।
ବର୍ଣ୍ଣं ତମସା ପରସ୍ତାत्, ଆଦିତ୍ୟବର୍ଣ୍ଣं ତମସା ପରସ୍ତାत्। I welcome all of you for the all next events.